ନୂଆ ଆଭିମୁଖ୍ୟ ସରକାରଙ୍କର ଏ 15 ସୂତ୍ରୀ ଟାସ୍କ ବିଷୟରେ ଟିକେ ବିସ୍ତୃତ ସୂଚନା ଦିଅନ୍ତୁ ତ।
ଭବାନୀ, ଦେଖନ୍ତୁ, ବର୍ଷ 2026 ଆରମ୍ଭ ହୋଇସାରିଛି ଏବଂ ଶାସନତନ୍ତ୍ର ଆହୁରି କେମିତି କ୍ରିୟାଶୀଳ ହେବ, ଲୋକାଭିମୁଖୀ ହେବ, କାରଣ ଇଏ ହେଉଛି ଲୋକଙ୍କ ସରକାର, ଯେଉଁ କଥା ମୋହନ ମାଝୀ ବାରମ୍ବାର କହୁଛନ୍ତି। ତେଣୁ କେମିତି ଏହାକୁ ଆହୁରି କ୍ରିୟାନ୍ୱୟନ କରାଯାଇପାରିବ, ଯାହାକୁ ନେଇ ମୁଖ୍ୟ ଶାସନ ସଚିବ ଯେତେବେଳେ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀକୁ ଦାୟିତ୍ୱ ନେବା ପରେ ପରେ, ସେତେବେଳେ ଏଇ କଥା ଆସୁଛି। ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ କଥା କହିଛନ୍ତି ଅନୁଗରକୁ ଯେ 15 ସୂତ୍ରୀ ଯେଉଁ ଟାସ୍କ ରହିଛି ତାହାକୁ କାର୍ଯ୍ୟକାରୀ କରନ୍ତୁ, ଯାହାର ମୁଖ୍ୟ ପଏଣ୍ଟ ହେଲା ସମୃଦ୍ଧ ଓଡ଼ିଶା ଭିଜନ 2036ର ଯେଉଁ ଡକୁମେଣ୍ଟ ପ୍ରସ୍ତୁତ ହେଉଛି, ଯାହାର ବିନ୍ଧାଣୀ ହେଉଛନ୍ତି ମ୍ୟାଡ଼ାମ ଅନୁଗର୍ଗ। ତେଣୁ ଏହାକୁ 2 ବର୍ଷ ଭିତରେ ସାରିବା ପାଇଁ ଏବଂ ନକ୍ସା ଆଙ୍କିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅନୁଗରକୁ ଯେ ଏଇ ଦାୟିତ୍ୱ ଯେଉଁ ଆପଣ ନିର୍ବାହ କରୁଥିଲେ ଡିସି ଯେତେବେଳେ ଥିଲେ, ତେଣୁ ଏହାକୁ ଆଗକୁ କେମିତି ବଢ଼ିବ ଏବଂ ବିକଶିତ ଓଡ଼ିଶାରେ କ'ଣ ସ୍ଥାନ ପାଇବ ତାର ନକ୍ସା ଆଙ୍କୁଛନ୍ତି, 2 ବର୍ଷ ଭିତରେ ଏହାର କାର୍ଯ୍ୟ ସାରିବା ପାଇଁ ମଧ୍ୟ କହିଛନ୍ତି। ଦ୍ୱିତୀୟ କଥା ଆସୁଛି ଯେ ସରକାର ଯେଉଁ ବାରମ୍ବାର ଅଧିକ ଫୋକସ୍ କରୁଛନ୍ତି ଜନଶୁଣାଣି ଉପରେ, ଯେ ଲୋକଙ୍କର ସମସ୍ୟା କ'ଣ ରହିଛି, ଗ୍ରାଉଣ୍ଡରେ ଲୋକଟି କେଉଁ ସ୍ଥିତିରେ ଅଛି, ଯାହା ସମସ୍ୟା ଆସୁଛି ତାହାକୁ କେମିତି ତୁରନ୍ତ ସମାଧାନ କରାଯିବ, ଫଇସଲା ଅନ୍ the spot କେମିତି ହେବ, ତାର ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ତା ସହିତ ଆଉ ଗୋଟେ କହିଲେ ଜିଲ୍ଲାପାଳକୁ ଯେଉଁ ବିଭିନ୍ନ ଫାଷ୍ଟଟ୍ରାକ୍ ଯେଉଁ କରିବାକୁ ନିର୍ଦ୍ଦେଶାବଳୀରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଆସନ୍ତା 2 ବର୍ଷ ଭିତରେ ସବୁ ଖାଲି ଥିବା ପଦବୀ, କାରଣ ଆପଣ ଦେଖିବେ ନୂଆ ସରକାର ଆସିବା ପରେ ପାଖାପାଖି ଅନେକ ନିଯୁକ୍ତି ଦେଇଛନ୍ତି। ତେଣୁ ଶିକ୍ଷକ, ଡାକ୍ତର, ଅଧ୍ୟାପକ, ସରକାରୀ ସ୍ତର ଦପ୍ତରରେ ଯେଉଁ ଅଫିସର ଖାଲି ଅଛନ୍ତି ଯାହା ତୁରନ୍ତ ପୂରଣ କରନ୍ତୁ। ତେଣୁ ଇଏ ଗୋଟିଏ ବଡ଼ ଟାସ୍କ ଅନୁଗରଙ୍କ ପାଇଁ ଯେ ପଦବୀକୁ ପୂରଣ କରିବା ପାଇଁ ଉଲ୍ଲେଖ କରିଛନ୍ତି। ଦକ୍ଷ ଆଉ ଅଧିକାରୀଙ୍କ ସେବା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଦୁର୍ନୀତିଗ୍ରସ୍ତ, ଅପାରଗ ଏବଂ ଦାୟିତ୍ୱହୀନ ଅଧିକାରୀ କର୍ମଚାରୀଙ୍କୁ ତାଙ୍କୁ ସର୍ଭିସ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ। ଆପଣ ଦେଖନ୍ତୁ, ଫ୍ରି ହ୍ୟାଣ୍ଡ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁମାନେ ଅପାରଗ ରହିଲେ, କାରଣ ଆପଣ ଜାଣିଥିବେ ପୂର୍ବରୁ ଯେତେବେଳେ ମନୋଜ ଆହୁଜା ଥିଲେ ଗୋଟିଏ ଅପାରଗ ତାଲିକା ଖୋଜା ହେଉଥିଲା, କେଉଁମାନେ ଅପାରଗ ସେମାନଙ୍କର ତାଲିକା ପ୍ରସ୍ତୁତ କରାଯାଇଥିଲା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଏବେ ଆପଣ ଦେଖନ୍ତୁ ମ୍ୟାଡ଼ାମ ଅନୁଗରକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଫ୍ରି ହ୍ୟାଣ୍ଡ ଦେଉଛନ୍ତି ଯେ ଅପାରଗ ତାଲିକା କରାଯାଉ, ଦୁର୍ନୀତିଗ୍ରସ୍ତ ଅଧିକାରୀ କିଏ ଅଛନ୍ତି ତାଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଏପରିକି ସେମାନଙ୍କୁ ବାଧ୍ୟତାମୂଳକ ଅବସର ମଧ୍ୟ ଦିଅନ୍ତୁ, ଚାକିରିରୁ ସେମାନଙ୍କୁ ମଧ୍ୟ ନିବୃତ୍ତ ରୁହନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ତା ସହିତ ଶାସନକୁ ସ୍ୱଚ୍ଛ, ଦକ୍ଷ, ଚଳଚଞ୍ଚଳ କରିବା ପାଇଁ ଇଏ ଗୋଟିଏ ବଡ଼ ପଏଣ୍ଟ ବୋଲି ଯେଉଁ କଥା ମଧ୍ୟ କହିଛନ୍ତି। ଆପଣ ଦେଖିବେ ଏହାର ଭିତରେ ପରବର୍ତ୍ତୀ ପଏଣ୍ଟ ଆପଣ ଦେଖିବେ ଯେ ଗବେଷଣା, ମୂଲ୍ୟାୟନ ଏବଂ କେନ୍ଦ୍ରକୁ ଉତ୍କର୍ଷ ଓଡ଼ିଶା ଗଢ଼ି ତୋଳିବା ପାଇଁ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି। ଏବଂ ପରବର୍ତ୍ତୀ ପଏଣ୍ଟ ଆପଣ ଦେଖନ୍ତୁ ଯେ ବିଭିନ୍ନ ବିଜ୍ଞପ୍ତି ପତ୍ର ଓଡ଼ିଆ ଭାଷାରେ କରାଯାଉ, ଯେଉଁ କଥା ପୂର୍ବରୁ ମଧ୍ୟ କହୁଥିଲେ ଓଡ଼ିଆ ଭାଷାରେ କେମିତି କାର୍ଯ୍ୟ ହେବ ତାର ଉପରେ ଗୁରୁତ୍ୱ ଦେଉଛନ୍ତି। ଭବାନୀ, ଏହାର ଭିତରେ କନକ ବର୍ଦ୍ଧନ ସିଂଦେଓ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଗଣମାଧ୍ୟମକୁ ରିଆକ୍ସନ ଦେଉଛନ୍ତି, ସିଧାସଳଖ ନେବା ପାଇଁ ଚାହିଁବି।
ସମସ୍ତଙ୍କ ଚ୍ୟାନେଲ ମାଧ୍ୟମରୁ ଆପଣଙ୍କର ସବୁ ଦର୍ଶକମାନଙ୍କୁ ଅଂରେଜୀ ନବବର୍ଷର ଅଶେଷ ଅଶେଷ ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ କୁ ସୁଖ ଶାନ୍ତିରେ ତାଙ୍କ ଜୀବନ ଜ୍ଞାପନ କରିବା ପାଇଁ ଆଶୀର୍ବାଦ କରନ୍ତୁ ଏବଂ ରାଜ୍ୟର ପ୍ରଗତିରେ ଆପଣମାନଙ୍କ ସହ ରାଜ୍ୟର ସମସ୍ତ ଜନସାଧାରଣ ଯେମିତି ସହଯୋଗ କରିବେ ତାହା ହିଁ ଆମର କାମନା। ଧନ୍ୟବାଦ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ କନକ ବର୍ଦ୍ଧନ ସିଂଦେଓ ଉପମୁଖ୍ୟମନ୍ତ୍ରୀଙ୍କର ଭବାନୀ ରିଆକ୍ସନ, ରାଜ୍ୟବାସୀଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଲେ ଏବଂ ବିକଶିତ ଓଡ଼ିଶା ଯେଉଁ ଆଗକୁ କେମିତି ଯିବ, ଓଡ଼ିଶାର ଡେଭଲପମେଣ୍ଟ କେମିତି ହେବ ତାରି ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେଉଥିଲେ। ଏବଂ ଭବାନୀ, ଯେଉଁ ପଏଣ୍ଟ ସଂକ୍ରାନ୍ତରେ ଆମେ ଆଲୋଚନା କରୁଥିଲେ, ମୁଖ୍ୟ ଶାସନ ସଚିବଙ୍କୁ ପରବର୍ତ୍ତୀ ଗୋଟିଏ ଫୋକସିଂ ପଏଣ୍ଟ ଥିଲା ଯେ ଆପଣ ଓଡ଼ିଆ ଭାଷା ଲେଖନ୍ତୁ, କାରଣ ଏଇ ଓଡ଼ିଆ ଅସ୍ମିତାର କଥା କହି ଭାରତୀୟ ଜନତା ପାର୍ଟି ସରକାରକୁ ଆସି ଯେଉଁ ନଥିପତ୍ର, ଯେଉଁ ବିଜ୍ଞପ୍ତି, ଯେଉଁ କାଗଜପତ୍ର ହେଉଛି ତା ଓଡ଼ିଆରେ କାର୍ଯ୍ୟ କରନ୍ତୁ। ଏ କଥା ମଧ୍ୟ ଯେଉଁ 15 ସୂତ୍ରୀ ଫର୍ମୁଲା ରହିଲା, 15 ସୂତ୍ରୀ ଫର୍ମୁଲାରେ ଏହାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ତା ସହିତ ସଚିବାଳୟ ଠାରୁ ଆରମ୍ଭ କରି ବ୍ଲକ, ତହସିଲ ପର୍ଯ୍ୟନ୍ତ ଅଧିକାରୀମାନେ ସେମାନେ ଜନଶୁଣାଣିକୁ ଅଧିକ ଗୁରୁତ୍ୱ ଦିଅନ୍ତୁ ଆଉ ତାର ସମାଧାନ କରନ୍ତୁ। ତା ସହିତ ଶାସନକୁ ସ୍ୱଚ୍ଛ, ଲୋକାଭିମୁଖୀ ଏବଂ ଲୋକଙ୍କ ସରକାର ଏହା ସଂକ୍ରାନ୍ତରେ ଯେ ଆପଣ କ'ଣ କେତେ ଦୂର କାର୍ଯ୍ୟ କରିବେ ତାର ଡିଟେଲ ପ୍ରସ୍ତୁତ କରନ୍ତୁ। ଏଇଭଳି କିଛି ନିର୍ଦ୍ଦେଶ ମଧ୍ୟ ମୁଖ୍ୟ ଶାସନ ସଚିବ ଅନୁଗରକୁ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ ଆଜି ଗତକାଲି ଯେତେବେଳେ ଦାୟିତ୍ୱ ନେଲେ ମନୋଜ ଆହୁଜାଙ୍କ ଠାରୁ। ତାପରେ ପରେ ଆପଣ ଦେଖିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଆଜି ଯେତେବେଳେ ନୂଆ ବର୍ଷରୁ କାର୍ଯ୍ୟ ଆରମ୍ଭ କରୁଛନ୍ତି, କାରଣ ଅନୁ ଗର୍ଗକୁ ଆପଣ ଦେଖିବେ ଭେଟିବା ପାଇଁ ସବୁ ବିଭାଗର ସଚିବ, ଅଧିକାରୀ ମଧ୍ୟ ସେକେଣ୍ଡ ଫ୍ଲୋର କନଫରେନ୍ସ ହଲ୍କୁ ଯାଇଥିଲେ। ମ୍ୟାଡ଼ାମ ଅନୁ ଗର୍ଗକୁ ନୂଆ ବର୍ଷର ଶୁଭେଚ୍ଛା ମଧ୍ୟ ଜଣାଇଲେ। ଏବଂ ଭବାନୀ, ଗୋଟିଏ କଥା ଆମେ ଦେଖୁଛୁ, ସଚିବାଳୟର ଯେଉଁ କରିଡରରେ ଗହଳି ଚହଳି ଲାଗିଛି ଯେ ଏଥର ଗୋଟେ ନୂଆ ପରମ୍ପରା ଆମେ ଦେଖୁଛୁ, ଫୁଲ ତୋଡ଼ା ନାହିଁ, ଖାଲି ଯାଉଛନ୍ତି, ସଚିବଙ୍କୁ ୱିଶ୍ କରୁଛନ୍ତି, ହାପି ନ୍ୟୁ ଇୟର କହୁଛନ୍ତି ତା, କିନ୍ତୁ ଫୁଲ ତୋଡ଼ା ଦେଉନାହାନ୍ତି, କାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମନା କରିଛନ୍ତି କେହି ଆସିବେନି, ନୂଆ ବର୍ଷ ଇଂରାଜୀ ନୂଆ ବର୍ଷ ପାଳନ ହେବନି।
ପରମ୍ପରା ଆବଶ୍ୟକତା ଅନୁସାରେ ଓ ପରିସ୍ଥିତି ଅନୁସାରେ ମଧ୍ୟ ବଦଳିଥାଏ। ରାଜ୍ୟ ସରକାର ଏକ ନୂଆ ପରମ୍ପରା ମଧ୍ୟ ଆରମ୍ଭ କରିଛନ୍ତି ଜ୍ୟୋତିପ୍ରକାଶ, ଏବଂ ଏହି 15 ସୂତ୍ରୀ ଟାସ୍କ ଇଏ ମଧ୍ୟ ଏକ ନୂଆ ପରମ୍ପରା ଯୋଡ଼ୁ ଓଡ଼ିଶା ପାଇଁ, ଏବଂ ଯାହା ବି ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି ସେ ସ୍ୱପ୍ନକୁ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ 2026 ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ ହେବ, ଏହି ଆଶା ମଧ୍ୟ କରାଯାଉଛି। ଛୋଟ
ନୂଆବର୍ଷରେ ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଛନ୍ତି 15ଟି ଟାସ୍କ। 15ଟି ନିର୍ଦ୍ଦେଶନାମା ଭିତରେ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ରହିଛି, ଦ୍ରୁତ ଶିଳ୍ପାୟନ କଥା ରହିଛି ଏବଂ ପୁରା ପ୍ରଶାସନକୁ କିଭଳି ଅଧିକ କ୍ରିୟାଶୀଳ କରାଯାଇପାରିବ, ଲୋକାଭିମୁଖୀ କରାଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ସେଇଭଳି ଭାବରେ ଲୋକଙ୍କ ଅଭିଯୋଗର କିଭଳି ତୁରନ୍ତ ଶୁଣାଣି ହୋଇପାରିବ, ସମାଧାନ ହୋଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ଏ 15ଟି ଟାସ୍କ କଥା ଯଦି ଆମେ ଦେଖିବା, ଆସନ୍ତା 2 ବର୍ଷ ଭିତରେ ଭିଜନ ଡକ୍ୟୁମେଣ୍ଟ ଲକ୍ଷ୍ୟ ହାସଲ ମଧ୍ୟ ରହିଛି। ଏଥିପାଇଁ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2036 ଓଡ଼ିଶାକୁ 5ଟି ବିକଶିତ ରାଜ୍ୟ ମଧ୍ୟରେ ଆଣିବା ସହ $500 ବିଲିୟନ ଅର୍ଥନୀତି ସହ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଲକ୍ଷ୍ୟ ରହିଛି। 2 ବର୍ଷରେ ସମସ୍ତ ସରକାରୀ ପଦପଦବୀକୁ ପୂରଣ କରିବା ସହ ଦୁର୍ନୀତିଗ୍ରସ୍ତ, ଅପାରଗ ଓ ଦାୟିତ୍ୱହୀନ ଅଧିକାରୀଙ୍କୁ ଚିହ୍ନଟ କରି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ନିର୍ଦ୍ଦେଶ ରହିଛି। ସେହିଭଳି ସବୁ ସରକାରୀ କାର୍ଯ୍ୟ ଲାଗି ବିଜ୍ଞପ୍ତି କେବଳ ଓଡ଼ିଆ ଭାଷାରେ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସଚିବାଳୟଠାରୁ ବ୍ଲକ ଓ ତହସିଲ ପର୍ଯ୍ୟନ୍ତ ସବୁ ଅଧିକାରୀଙ୍କ ବା ସବୁ ଅଧିକାରୀ ଲୋକଙ୍କ ଅଭିଯୋଗ ଶୁଣି ସମାଧାନ କରିବାକୁ ସୋସିଆଲ ମିଡିଆର ବହୁଳ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ବିଭିନ୍ନ ପ୍ରକଳ୍ପର ନିୟମିତ ସମୀକ୍ଷା ସହ ଲୋକଙ୍କ ସମସ୍ୟାକୁ ନିଜ ଆଖିରେ ଦେଖି ସମାଧାନ ପାଇଁ ସବୁ ସ୍ତରର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତ ନୂଆବର୍ଷରେ ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବଙ୍କୁ ମୁଖ୍ୟମନ୍ତ୍ରୀଙ୍କର 15 ନିର୍ଦ୍ଦେଶନାମା ବା 15 ଟାସ୍କ ଆମେ କହିପାରିବା ଏବଂ ପ୍ରଶାସନକୁ କିଭଳି ଅଧିକ କ୍ରିୟାଶୀଳ କରାଯାଇପାରିବ, ଲୋକାଭିମୁଖୀ କରାଯାଇପାରିବ, ସେଥିପାଇଁ ଏ ଟାସ୍କ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ବାବଦରେ ବିସ୍ତୃତ ଭାବେ ଆଲୋଚନା କରିବା, ସହଯୋଗୀ ସୌମ୍ୟରଞ୍ଜନ ସାହୁ ଅଧିକ ଆଲୋଚନା ପାଇଁ ଲାଇଭ୍ ରହିଛନ୍ତି। ସୌମ୍ୟରଞ୍ଜନ, ଯଦି ଦେଖିବା ଇଏ 15ଟି ଟାସ୍କ କିଛି ନୂଆ ନୁହେଁ, ସରକାରଙ୍କର ଫୋକସ୍, ନୂଆ ସରକାରଙ୍କର ଭିଜନ ମଧ୍ୟ ସେୟା ରହିଛି, କିନ୍ତୁ କେମିତି ୟାକୁ ଅଧିକ ସ୍ପିଡ୍ ଅପ୍ କରାଯାଇପାରିବ, ପ୍ରଶାସନ ଅଧିକ ଲୋକାଭିମୁଖୀ ହେବ, କ୍ରିୟାଶୀଳ ହେବ, ସେଥିପାଇଁ ଏ ଟାସ୍କ କି, ଏ ଚ୍ୟାଲେଞ୍ଜ କି?
ନିହାତି ଦେଖନ୍ତୁ ଯେ ସରକାରଙ୍କ ମୂଳ ମୋଟୋ ହେଲା ଯେ ଗୁଡ୍ ଗଭର୍ଣ୍ଣାନ୍ସ, ସୁଶାସନ ଏବଂ ଲୋକଙ୍କ ସରକାର ଯେହେତୁ କୁହାଯାଉଛି, ତେଣୁ ଲୋକଙ୍କ ସମସ୍ୟା ଏବଂ ଲୋକଙ୍କର ସମସ୍ୟାର ସମାଧାନ ହେବା ଦରକାର, ଲୋକଙ୍କ ପାଖରେ ସରକାର ବା ବ୍ୟବସ୍ଥା ପହଞ୍ଚିବା ଦରକାର, ପ୍ରଶାସନ ପହଞ୍ଚିବା ଦରକାର। ତେଣୁ ଆଜି ଯେତେବେଳେ ମୁଖ୍ୟ ଶାସନ ସଚିବ ଭାବେ ବା ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ଅନୁ ଗର୍ଗ ଆଜି କାର୍ଯ୍ୟ ଆରମ୍ଭ କରୁଛନ୍ତି ଏବଂ ପ୍ରଥମେ ସେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସମସ୍ତ ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସେହି ବୈଠକରେ ଆଜି ପ୍ରଥମ ବୈଠକରେ ମୁଖ୍ୟ ଶାସନ ସଚିବଙ୍କୁ ମୁଖ୍ୟମନ୍ତ୍ରୀ 15ଟି ନିର୍ଦ୍ଦେଶାବଳୀ ଧରାଇଛନ୍ତି ଏବଂ ଏହି 15ଟି ନିର୍ଦ୍ଦେଶାବଳୀକୁ ଆଧାର କରିକି ଓଡ଼ିଶାର ପ୍ରଶାସନକୁ, ଓଡ଼ିଶାର ଶାସନ କଳକୁ ଅନୁ ଗର୍ଗ ଆଗକୁ ନେବେ, ଏହା ହିଁ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ କୁହାଯାଇଛି। ଏବଂ ଏହାରି ଭିତରେ ଯଦି ଦେଖିବେ, ଯାହା ଆମେ ମଧ୍ୟ ପୂର୍ବରୁ ଦେଖିଛନ୍ତି ଯେ ଯେଉଁ କଥାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇ ଆସିଛନ୍ତି, ଆପଣ ଦୁର୍ନୀତି ପ୍ରତି ଜିରୋ ଟଲରାନ୍ସ କଥା କୁହନ୍ତୁ, ଅପାରଗ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କଥା କୁହନ୍ତୁ, ଅଭିଯୋଗ ଶୁଣାଣିକୁ ଗୁରୁତ୍ୱ ଦେବା ପାଇଁ ମଧ୍ୟ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ବାରମ୍ବାର ନିର୍ଦ୍ଦେଶ ରହିଛି ଯେ ଜିଲ୍ଲା ସ୍ତରରେ, ଗ୍ରାଉଣ୍ଡ ସ୍ତରରେ ଅଭିଯୋଗ ଶୁଣାଣି ହେଉ ଏବଂ ତା ସହିତ ଯେଉଁମାନେ ଫିଲ୍ଡରେ ଅଧିକାରୀ ରହିଛନ୍ତି, ଜିଲ୍ଲା ସ୍ତରରେ ରହିଛନ୍ତି, ବ୍ଲକ ସ୍ତରର ଅଧିକାରୀ, ସେମାନେ ଅଧିକ ଗ୍ରାଉଣ୍ଡକୁ ଯାଆନ୍ତୁ ଏବଂ ଗ୍ରାଉଣ୍ଡ ଜିରୋରେ ଲୋକଙ୍କର ଯେଉଁ ସମସ୍ୟା ରହିଛି ତାର ସମାଧାନ। ତ ଏସବୁ କଥାକୁ ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ନୂଆ ମୁଖ୍ୟ ଶାସନ ସଚିବଙ୍କୁ ଯେଉଁ 15ଟି ନିର୍ଦ୍ଦେଶାବଳୀ ଧରାଯାଇଛି ତା ଭିତରେ ଆକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ତା ସହିତ ଭିଜନ ଡକୁମେଣ୍ଟ 2036, ଯାହା ଗତକାଲି ଆପଣ ମଧ୍ୟ ଜାଣିଥିବେ ଯେ ଅନୁ ଗର୍ଗ ଯେତେବେଳେ ଦାୟିତ୍ୱ ନେଇଥିଲେ ସେ ମଧ୍ୟ ଏକଥା କହିଥିଲେ ଯେ ଓଡ଼ିଶା ଭିଜନ ଡକୁମେଣ୍ଟ 2036, ଯେଉଁଥିରେ ତାଙ୍କର ବି ଅଂଶୀଦାର ଥିଲା, ଯେତେବେଳେ ଉନ୍ନୟନ କମିଶନର ଥିଲେ ସେ ମଧ୍ୟ ଏଇ ତାକୁ ପ୍ରସ୍ତୁତ କରିବାରେ ଏକ ପ୍ରମୁଖ ଭୂମିକା ନେଇଥିଲେ। କିନ୍ତୁ ଏବେ ସେ ମୁଖ୍ୟ ଶାସନ ସଚିବ ଭାବେ ଓଡ଼ିଶା ଭିଜନ ଡକୁମେଣ୍ଟ 2036କୁ କାର୍ଯ୍ୟକାରୀ କରିବେ। ତ ମୁଖ୍ୟମନ୍ତ୍ରୀ ସେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ ଓଡ଼ିଶା ଭିଜନ ଡକୁମେଣ୍ଟ 2036 ଯାହାକୁ ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି, ଏବଂ ଇଏ ସାରା ରାଜ୍ୟର ସ୍ୱପ୍ନ ବୋଲି କୁହାଯାଉଛି, 2036 ସୁଦ୍ଧା କେମିତି ଓଡ଼ିଶାକୁ ବିକଶିତ କରିବା। ତେଣୁ ସେଥିରେ ଯେଉଁ ସବୁ ପ୍ରସ୍ତାବ ରହିଥିଲା, ତାକୁ କେମିତି 2 ବର୍ଷ ଭିତରେ ଯେଉଁ ଟାର୍ଗେଟ ନିଆଯାଇଛି, 2 ବର୍ଷ ଭିତରେ ଯେତିକି ପ୍ରସ୍ତାବ ରହିଛି ତାକୁ କିଭଳି ଭାବେ ସରିବ, ସେ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି।
ରାଜ୍ୟ ମଧ୍ୟରେ ଓଡ଼ିଶାକୁ ରଖିବାକୁ ଚାହୁଁଛନ୍ତି ରାଜ୍ୟ ସରକାର, ଯେଉଁଥିପାଇଁ ଏ ନିର୍ଦ୍ଦେଶନାମା। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।